ଆଠଗଡ଼ ପାଟଣା ସ୍ଥିତ ଆଠଗଡ଼ ନାରାୟଣୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କବି ସୂର୍ଯ୍ୟନଗର ବିଡିଓ ସୁଶ୍ରୀ ସାଗରିକା ଷଡ଼ଙ୍ଗୀ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଅନ୍ୟାନ୍ୟ ଅତିଥି ମଧ୍ୟରେ କଲେଜର ପ୍ରାକ୍ତନ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ପ୍ରାକ୍ତନ ସମ୍ପାଦକ ବୃନ୍ଦାବନ ନାୟକ, ଆଠଗଡ଼ ପାଟଣା ସମିତି ସଭ୍ୟା ଅମ୍ବିକା ପୋଲାଇ ଏବଂ ସରପଞ୍ଚ ଛବିରାଣୀ ତ୍ରିପାଠୀ ଯୋଗଦେଇ ନିଜ ନିଜର ଅଭିଭାଷଣ ରଖିଥିଲେ। ସଭାରେ ଅଧ୍ୟକ୍ଷତା କରିଥିଲେ ଅଧ୍ୟକ୍ଷ ପ୍ରଣବ ପ୍ରସାଦ ପଣ୍ଡା ଏବଂ ପରିଚାଳନାରେ ସହଯୋଗ କରିଥିଲେ ନୋଡାଲ ଅଫିସର ଜାହାଙ୍ଗୀର ଖାଁ। ବିଭିନ୍ନ ବିଭାଗରେ କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଏବଂ ସିଲ୍ ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିଗଣ। Bureau report, Prerana News Today.
ଯୁବ ଓଡିଶା ନବୀନ ଓଡିଶା ନାମରେ ଯେଉଁ ପଦକ୍ଷେପ ନେଇଛନ୍ତି, ତାର ସଦୁପଯୋଗ କରି ଆମେ ଆଗକୁ ବଢ଼ିବା ବୋଲି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଅନୁରୋଧ କରୁଛି। ସେମାନେ ସବୁ କ୍ଷେତ୍ରରେ ନିଜର ଉପଯୋଗିତା ଅନୁସାରେ ପାର୍ଟିସିପେଟ୍ କରି ନିଜର ଉନ୍ନତି କରିବା ସଙ୍ଗେ ସଙ୍ଗେ କଲେଜର, ଗାଁର ଉନ୍ନତି କରିବେ ବୋଲି ମୋର ଅନୁରୋଧ କରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ମନେ ରଖ ଛାତ୍ରଛାତ୍ରୀମାନଙ୍କୁ କହୁଛି, ଶ୍ରଦ୍ଧା ଦିଏ ଜ୍ଞାନ, ନମ୍ରତା ଦିଏ ସ୍ଥାନ, ଦିଏ ମାନ, ଯୋଗ୍ୟତା ଦିଏ ସ୍ଥାନ। ଶ୍ରଦ୍ଧା ନଥିଲେ ଜ୍ଞାନ ମିଳିବନି।
ଓଡ଼ିଶା ନବୀନ ଓଡ଼ିଶା ଏହି ସଭାର ପୁରସ୍କାର ବିତରଣୀକି ମୋତେ ଆମନ୍ତ୍ରଣ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ମୋର ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ ଯେ ଏ କଲେଜ ହେଉଛି ଏକ ପବିତ୍ର ସ୍ଥାନ। ଏହି ସ୍ଥାନରେ କିଛି ଏମିତି କିଛି କାମ କରିବନି ଯାହାଫଳରେ କି ଆମ କଲେଜ ଅପବିତ୍ର ହେବ। ସେଥିପାଇଁ ମୋର ଅନୁରୋଧ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆମ ପାଇଁ ଏତେ ସବୁ ସୁବିଧାର ସୁଯୋଗ ଯେଉଁ ପ୍ରଦାନ କରୁଛନ୍ତି, ଯୋଗାଇ ଦେଉଛନ୍ତି, ତାହାର ଆମେ କିପରି ଭାବରେ ସୁପରିଯୋଗ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନାରୀମାନଙ୍କୁ ଆଗକୁ ନେବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାର କିପରି ଭାବରେ ଆମେ ଆଗକୁ ଯିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସର ସଫଳ ହେବ, ସେଥିପାଇଁ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି ଯେ ସାର୍ମାନଙ୍କ ସହିତ କିଛି ଏବଂ ସେମାନଙ୍କୁ ସମ୍ମାନ ଦେବେ ଏବଂ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ।
ନୂଆ ଓ ପ୍ରୋଗ୍ରାମ ଚାଲିଥିଲା, ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନୂଆ ଧରଣର ଇନୋଭେଟିଭ ଚିନ୍ତାଧାରା କି ଆମ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସେମାନଙ୍କୁ ଆମେ କେବଳ ପାଠ ଭିତରେ ସୀମିତ ରଖିବା ନାହିଁ ଏବଂ ସେମାନଙ୍କୁ ଆମେ ବିଭିନ୍ନ ପ୍ରକାର କଲଚରାଲ ଆକ୍ଟିଭିଟି, ସ୍ପୋର୍ଟସ ଏବଂ ଅନ୍ୟାନ୍ୟ ଟ୍ୟାଲେଣ୍ଟ ଯେଉଁ ଅଛି ତାକୁ ଆମେ ବାହାରକୁ ଆଣିବା, ସେମାନଙ୍କୁ ଇନଭଲଭ କରିକି ତାଙ୍କର ଟ୍ୟାଲେଣ୍ଟକୁ ଆଗକୁ ବାହାର କରିବା, ସୋ that ସେମାନେ ନିଜ ନିଜ ଯୋଉ ଯୋଉ ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି ସେଥିରେ ସେମାନେ ଆଗକୁ ଏକ୍ସେଲ କରିବେ ଏବଂ ଭଲ କ୍ୟାରିୟର ଗଠନ କରିପାରିବେ। ଏହି ଯୋଉ କାର୍ଯ୍ୟକ୍ରମ ରହିଛି ଯୁବ ଓଡିଶା ନବୀନ ଓଡିଶା, ଏହାର ଅର୍ଥ ହଉଛି କଣ? ଆମେ ଯୋଉ ଓଡିଶାକୁ ଆମେ ଆଜି ଦେଖୁଛେ, ତାକୁ ଆମେ ନୂଆ ରୂପ ଦେବା। ଆମେ ଯୋଉ ଯୁବକ ଯୁବତୀ ମାନେ ଅଛନ୍ତି, ଏହାକୁ ଆମେ ନୂଆ ଓଡିଶା ଭାବରେ ଗଠନ କରିବା ଏବଂ ଏହି ନୂଆ ଓ ବା ନୂଆ ଓଡିଶା କାର୍ଯ୍ୟକ୍ରମକୁ ଆମେ ସଫଳ କରିବା ଏବଂ ଓଡିଶାକୁ ଆମେ ନୂତନ ଭାବରେ ଯୁବକ ଯୁବତୀ ମାନେ ଆମ ନୂତନ ଭାବରେ ତାଙ୍କୁ ଆଗକୁ ବଢେଇ ନେବା ହେଇଯିବ। ଆମେ ମ୍ୟାକ୍ସିମମ୍ ଟାଇମ ଯେତେ ଏନ୍ଜୟ କରିପାରିବା ଏଇ କଲେଜ ଟାଇମ ହିଁ କରିବା। ଯେମିତି ଆମର ଭବିଷ୍ୟତ ଅନ୍ଧାର ହେଇଯାଇଛି, ଆମକୁ ଆଉ ସୁଯୋଗ ମିଳିବନି ଆମେ ମନୋରଞ୍ଜନ ପାଇଁ, ସେଇଭଳିଆ ବଞ୍ଚୁଛେ। ଯେମିତି ଲାଷ୍ଟ କଲେଜ ସରିଗଲା, କ୍ୟାରିୟର ସରିଗଲା, ଜୀବନ ଶେଷ ହେଇଗଲା, ସେମିତି କିଛି ବି ନୁହେଁ। ଯଦି ତମେ ଠିକ ଲାଇନରେ ଯାଉଥିବ, ସଫଳ ହବ, ତାହେଲେ ତମକୁ ପୁରା ଲାଇଫଟା ତମ ପାଇଁ କି ବହୁତ ସୁଖମୟ ହବ। ତମେ ପ୍ରତି ଲାଇଫରେ ବଞ୍ଚି ପାରିବ। ତମେ ଆଜି ମାନେ ଏଇ କଷ୍ଟ କର, ଟିକେ ପଢାପଢି କର, ଦେଖିବ 5 ବର୍ଷ ପରେ ତମେ ମାନେ ବହୁତ ଆଗରେ ଥିବ ଲାଇଫ।
ପାଠ ତ ଆମେ ଏ ଅନୁଷ୍ଠାନରେ 27 ବର୍ଷ ହେଲା ପଢ଼େଇ ଆସୁଛୁ। 27ଟା ବ୍ୟାଚ୍ ଆମେ ସାରିସାରିଲୁଣି। ଯେଉଁମାନେ ଏ ଅନୁଷ୍ଠାନ ଗଠନ କରିକି ଆମ ହାତରେ ସେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିଥିଲେ, ସେଇ 11 ଜଣ ଷ୍ଟାଫଙ୍କୁ ଧରିକି ଆଜି ଅନୁଷ୍ଠାନ 27 ବର୍ଷ ପାର କରିସାରିଛି। ଏବେ ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନୂଆ ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଦୀର୍ଘ 20 ଦିନ ହେଲା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲି ଯେ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଭିତରେ ଏତେ ପ୍ରତିଭା ଅଛି, ଆଉ ସେ ପ୍ରତିଭା ପ୍ରକୃତରେ ଯେଉଁ ବିକଶିତ ହୋଇପାରିନଥିଲା, ସେ ପ୍ରତିଭା ବିକଶିତ ହେବାର ଗୋଟିଏ ମାଧ୍ୟମ ଥିଲା ପ୍ରକୃତରେ ଏଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ।